ଚୀନକୁ ପୁଣି ଥରେ ଝଟକା। ଏ ଝଟକା ଦେଇଛି ଭାରତୀୟ ରେଳବାଇ। ବନ୍ଦେ ଭାରତ ମିଶନରୁ ବାଦ୍ ପଡ଼ିଛି ଚୀନ। ସୀମା ବିବାଦ କାରଣରୁ ଭାରତୀୟ ରେଳବାଇ ଏଥର ଉଠାଇଛି ବଡ଼ ପଦକ୍ଷେପ। ଚୀନ ସହିତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ହୋଇଥିବା ଚୁକ୍ତିକୁ ବାତିଲ କରିଛି ଭାରତୀୟ ରେଳବାଇ। ଏନେଇ ରେଳବାଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଏବେ ବନ୍ଦେ ଭାରତ ମିଶନର ଏହି 44 ନୂଆ ରେଳ ପାଇଁ ପୁଣି ଥରେ ଆସିବ ନୂଆ ଟେଣ୍ଡର। ଭାରତୀୟ ରେଳବାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯାହାକି ଚେନ୍ନାଇରେ ରହିଛି, ଗତ ଜୁଲାଇ 10 ତାରିଖରେ 44ଟି ହାଇସ୍ପିଡ୍ ରେଳ ନିର୍ମାଣ ପାଇଁ ଚୀନ ସହିତ ଚୁକ୍ତି କରିଥିଲା। ଏ ଟେଣ୍ଡର ପାଇଁ ଭାରତ 6ଟି ରେଳ କମ୍ପାନୀଠାରୁ ଆବେଦନ ପାଇଥିଲା। ତେବେ ଚୁକ୍ତି ହୋଇଥିଲା ଚୀନ ସହିତ, ଯାହାକୁ ଏବେ ଛିନ୍ନ କରିଦିଆଯାଇଛି। ଭାରତରେ ରେଳବାଇରେ ସଂସ୍କାର ପାଇଁ ଆସିଥିଲା ବନ୍ଦେ ଭାରତ। ଏବେ ଏ କାମ ଆଗକୁ ବଢ଼ାଇବା ପାଇଁ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ମାଣ ପାଇଁ ପୁଣି ଥରେ ନୂଆ ଚୁକ୍ତି ହେବ ବୋଲି କୁହାଯାଇଛି। ଚୀନକୁ ପୁଣି ଥରେ ଝଟକା। ଏ ଝଟକା ଦେଇଛି ଭାରତୀୟ ରେଳବାଇ। ବନ୍ଦେ ଭାରତ ମିଶନରୁ ବାଦ୍ ପଡ଼ିଛି ଚୀନ। ସୀମା ବିବାଦ କାରଣରୁ ଭାରତୀୟ ରେଳବାଇ ଏଥର ଉଠାଇଛି ବଡ଼ ପଦକ୍ଷେପ। ଚୀନ ସହିତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ହୋଇଥିବା ଚୁକ୍ତିକୁ ବାତିଲ କରିଛି ଭାରତୀୟ ରେଳବାଇ। ଏନେଇ ରେଳବାଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଏବେ ବନ୍ଦେ ଭାରତ ମିଶନର ଏହି 44 ନୂଆ ରେଳ ପାଇଁ ପୁଣି ଥରେ ଆସିବ ନୂଆ ଟେଣ୍ଡର। ଭାରତୀୟ ରେଳବାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯାହାକି ଚେନ୍ନାଇରେ ରହିଛି, ଗତ ଜୁଲାଇ 10 ତାରିଖରେ 44ଟି ହାଇସ୍ପିଡ୍ ରେଳ ନିର୍ମାଣ ପାଇଁ ଚୀନ ସହିତ ଚୁକ୍ତି କରିଥିଲା। ଏ ଟେଣ୍ଡର ପାଇଁ ଭାରତ 6ଟି ରେଳ କମ୍ପାନୀଠାରୁ ଆବେଦନ ପାଇଥିଲା। ତେବେ ଚୁକ୍ତି ହୋଇଥିଲା ଚୀନ ସହିତ, ଯାହାକୁ ଏବେ ଛିନ୍ନ କରିଦିଆଯାଇଛି। ଭାରତରେ ରେଳବାଇରେ ସଂସ୍କାର ପାଇଁ ଆସିଥିଲା ବନ୍ଦେ ଭାରତ। ଏବେ ଏ କାମ ଆଗକୁ ବଢ଼ାଇବା ପାଇଁ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ମାଣ ପାଇଁ ପୁଣି ଥରେ ନୂଆ ଚୁକ୍ତି ହେବ ବୋଲି କୁହାଯାଇଛି।